ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 18 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦେଶରେ 100 ଟପିଲା ଓମିକ୍ରନ୍, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ସୂଚନା। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଏହାରି ମଧ୍ୟରେ ଦେଶର ଓମିକ୍ରନ୍ଙ୍କ ସଂଖ୍ୟା 100 ଟପିଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। 11ଟି ରାଜ୍ୟର ମୋଟ 101 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 22, ରାଜସ୍ଥାନରେ 17 ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 8, ତେଲେଙ୍ଗାନାରେ 8, ଗୁଜୁରାଟରେ 5, କେରଳରେ 5, ଆନ୍ଧ୍ର, ଚଣ୍ଡିଗଡ଼, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟୁରୋପୀୟ ରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ବ୍ରିଟେନ, କାନାଡା ଆଦି ଦେଶରେ ହୁ ହୁ ହୋଇ ଓମିକ୍ରନ୍ ବଢ଼ିବାରେ ଲାଗିଅଛି। ଓମିକ୍ରନ୍ରୁ ବର୍ତ୍ତିବା ପାଇଁ ସତର୍କ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ମଧ୍ୟ ଦେଇଛନ୍ତି। ଟିକା ନିଶ୍ଚିତ ନେବା ଓ କୋଭିଡ ନିୟମ କଡ଼ାକଡ଼ି ମାନିବାକୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ମାସ୍କ, ସାମାଜିକ ଦୂରତ୍ୱ, ସାନିଟାଇଜର ନିଶ୍ଚିତ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଲବ୍ ଅଗ୍ରୱାଲ। ପରବର୍ତ୍ତୀ ଖବର, ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାଲ ପ୍ରମାଣପତ୍ରଧାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ନକଲି ପ୍ରମାଣପତ୍ର ଦାଖଲ ସମ୍ବନ୍ଧରେ ଜନସାଧାରଣଙ୍କଠାରୁ କିମ୍ବା ଅଧିକାରୀଙ୍କଠାରୁ ସୂଚନା ପାଇବା ମାତ୍ରେ ବିଇଓ, ଡିଇଓ ଓ ନିର୍ଦ୍ଦେଶକ ଅନୁସନ୍ଧାନ ଆରମ୍ଭ କରିବେ। ସମ୍ପୃକ୍ତ ଶିକ୍ଷକଙ୍କର ତୁରନ୍ତ ପାଠ ପଢ଼ିଥିବା ପରିଷଦ, ବୋର୍ଡ ଓ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ପ୍ରମାଣପତ୍ର ଯାଞ୍ଚ କରାଯିବ। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ପାଣ୍ଠିରୁ ଭରଣା କରାଯିବ। ଆବଶ୍ୟକ ସ୍ଥଳେ ଏହି ପ୍ରକ୍ରିୟା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରାଯାଇପାରିବ। ଯଦି ଅଭିଯୋଗ ହୋଇଥିବା ଶିକ୍ଷକଙ୍କ ପ୍ରମାଣପତ୍ର ସଠିକ୍ ଥାଏ, ତେବେ ଉକ୍ତ ନଥିବା ଫାଇଲକୁ ତୁରନ୍ତ ବନ୍ଦ କରିଦିଆଯିବ। ଯଦି ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼େ, ତେବେ ନିୟମ ଅନୁଯାୟୀ ସମ୍ପୃକ୍ତ ଶିକ୍ଷକ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗୋଟିଏ କେସ୍ ରେକର୍ଡ ଖୋଲାଯିବ। ନିଯୁକ୍ତି ଆଦେଶରେ ଥିବା ନିୟମାବଳୀ ନିଶ୍ଚିତ ଭାବରେ ଅନୁସନ୍ଧାନ ତାରିଖ ଭଳି ସବିଶେଷ ତଥ୍ୟ ଉଲ୍ଲେଖ କରାଯିବା ଆବଶ୍ୟକ ରହିଅଛି। ନକଲି ପ୍ରମାଣପତ୍ର ପ୍ରମାଣିତ ହେଲେ ଅନୁସନ୍ଧାନକାରୀ ଅଧିକାରୀ ସେବାରୁ ବରଖାସ୍ତର ଦଣ୍ଡକୁ ସୁପାରିଶ କରିବା ଦରକାର। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଅପରାଧ ପାଇଁ ପୋଲିସ ନିକଟରେ ପୃଥକ ଭାବରେ ମାମଲା କରାଯିବ। ଏ ଦିଗରେ ସମ୍ପୃକ୍ତ ନିର୍ଦ୍ଦେଶକ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଟିକେଟ୍ ରୁଦ୍ଧ କଲେ ତୁରନ୍ତ ମିଳିବ ଫେରସ୍ତ। ଜାଣନ୍ତୁ ଆଇଆର୍ସିଟିସିର ନୂଆ ସେବା। ତେବେ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ରହିଅଛି। ଏପର୍ଯ୍ୟନ୍ତ ଟ୍ରେନ୍ରେ ଟିକେଟ୍ ରୁଦ୍ଧ ହୋଇଗଲେ ଅଥବା କୌଣସି କାରଣବଶତଃ ଟିକେଟ୍ ବାତିଲ କଲେ ଫେରସ୍ତ ହେବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। କିନ୍ତୁ ଆଗାମୀ ଦିନରେ ଏହି ଅସୁବିଧା ହେବ ନାହିଁ। ରେଳବାଇ ଯଥାଶୀଘ୍ର ଫେରସ୍ତ ଲାଗି ନୂଆ ସେବା ଦେଉଅଛି। ଆଇଆର୍ସିଟିସି ନିଜର ପେମେଣ୍ଟ ଗେଟୱେରେ ଆଇଆର୍ସିଟିସି ଆଇପେ ନାମରେ ଏକ ପ୍ଲାଟଫର୍ମ ଶୁଭାରମ୍ଭ କରିଥିଲା। ଏହି ସେବା ପୂର୍ବରୁ ହିଁ ପରିଚାଳିତ ହେଉଅଛି। ଏହାରି ମାଧ୍ୟମରେ ଟିକେଟ୍ ବୁକିଂ ପାଇଁ କୌଣସି ବ୍ୟାଙ୍କର ପେମେଣ୍ଟ ଗେଟୱେ ମାଧ୍ୟମରେ କରାଯାଇଥାଏ। ଏହାଦ୍ୱାରା ଟିକେଟ୍ ବାତିଲ କରାଯିବା କ୍ଷେତ୍ରରେ ସହଜରେ ଟଙ୍କା ଫେରସ୍ତ ହୋଇଯାଇଥାଏ। ଜାଣନ୍ତୁ ପ୍ରକ୍ରିୟାଟି କ'ଣ ରହିଛି। ଆଇପେ ମାଧ୍ୟମରେ ବୁକିଂ ପାଇଁ ସର୍ବପ୍ରଥମେ www.irctc.co.inରେ ଲଗ୍ଇନ୍ କରନ୍ତୁ। ଯାତ୍ରା ସମ୍ପର୍କିତ ଡିଟେଲ୍ସ ତଥ୍ୟ ଦିଅନ୍ତୁ। ଏହାପରେ ନିଜର ରୁଟ୍ ଅନୁସାରେ ଟ୍ରେନ୍ ଚୟନ କରନ୍ତୁ। ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ ପ୍ରଣାଳୀ ଆପଣଙ୍କୁ ପ୍ରଥମ ବିକଳ୍ପ ଆଇଆର୍ସିଟିସି ଆଇପେ ମିଳିବ। ଏହି ବିକଳ୍ପକୁ ଚୟନ କରି ଆଣ୍ଡ ବୁକ୍ କରନ୍ତୁ। ଏହାପରେ ପେମେଣ୍ଟ ପାଇଁ credit card, debit card, UPI ତଥ୍ୟ ପୂରଣ କରନ୍ତୁ। ଏହାପରେ ଟିକେଟ୍ ବୁକିଂ ହୋଇଯିବ। ସବୁଠାରୁ ବଡ଼ କଥା ହେଲା ଯେ ଭବିଷ୍ୟତରେ ଟିକେଟ୍ ବୁକ୍ କଲେ ଦ୍ୱିତୀୟ ଥର ପୁରା ବିବରଣୀ ପୂରଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କମ୍ ରୋଜଗାରୀଙ୍କୁ ଶସ୍ତାରେ ମିଳିବ ଘର। ତେବେ ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର ରହିଅଛି। ସୁଲଭ ମୂଲ୍ୟରେ ଭୁବନେଶ୍ୱର ଓ କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି 160ଟି ଫ୍ଲାଟ୍ ବିକ୍ରି କରିବା ପ୍ରକ୍ରିୟା। ଆର୍ଥିକ ଦୁର୍ବଳ ଶ୍ରେଣୀର 40ଟି ଏଲ୍ଆଇଜି, 20ଟି ଏମ୍ଆଇଜି, 100ଟି ଫ୍ଲାଟ୍ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଭୁବନେଶ୍ୱର ଡୁମୁଡୁମାରେ 2 ଏକର 10 ଡିସମିଲ ପରିମିତ ସରକାରୀ ଜମିର ସୁଭଦ୍ରା ଏନକ୍ଲେଭରେ ଆରମ୍ଭ ହେବ ଏହିସବୁ ଫ୍ଲାଟ୍ ନିର୍ମାଣ କାର୍ଯ୍ୟ। ମୋଟ 198ଟି ଫ୍ଲାଟ୍ ଏଠାରେ ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନୁମୋଦିତ ଏସବୁ ଫ୍ଲାଟ୍ ସ୍ୱଚ୍ଛ ପ୍ରକ୍ରିୟାରେ ବିକ୍ରୟ କରାଯିବ। ନିର୍ଦ୍ଧାରିତ ମୂଲ୍ୟରେ 42 ମାସ ମଧ୍ୟରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ଫ୍ଲାଟ୍। କଟକ ବିଦ୍ୟାଧରପୁରରେ ମୋଟ 8 କୋଟି 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ହାଉସିଂ ପ୍ରକଳ୍ପ 196ଟି ଫ୍ଲାଟ୍ ହିତାଧିକାରୀଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆଜି ଶୁଭାରମ୍ଭ ହୋଇଅଛି। ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କୁ କଟକର ଫ୍ଲାଟ୍ ପିଛା ମାତ୍ର 4,16,000 ଟଙ୍କାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ। ଏବେ ଭୁଟାନ ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ ନାଗଦାଦ ପେଲଗି ଖର୍ଲ ପ୍ରଦାନ କରିଛନ୍ତି। ଭୁଟାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଅଛି ଯେ ନରେନ୍ଦ୍ର ମୋଦି ବିଗତ ବର୍ଷଗୁଡ଼ିକରେ ଭୁଟାନ ପ୍ରତି ନିଃସର୍ତ୍ତ ସମର୍ଥନ ଓ ବନ୍ଧୁତ୍ୱପୂର୍ଣ୍ଣ ଭାବ ପ୍ରଦର୍ଶନ କରିଆସିଛନ୍ତି। ବେସାମରିକ କୋଭିଡ ମହାମାରୀ ସମୟରେ ନରେନ୍ଦ୍ର ମୋଦିଙ୍କର ସହାୟତା ଭୁଟାନ ପାଇଁ ବିଶେଷ ସହାୟକ ହୋଇଅଛି। ସେଥିପାଇଁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ ପାଇବାକୁ ନରେନ୍ଦ୍ର ମୋଦି ଯୋଗ୍ୟତମ ବ୍ୟକ୍ତି। ଏଥିପାଇଁ ଭୁଟାନର ଜନସାଧାରଣଙ୍କ ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, କାହାକୁ ବିବାହ କରିବେ, କେବେ ସନ୍ତାନ କରିବେ, ସବୁକିଛି ମୋଦିଙ୍କ ହାତରେ ଅଛି, କହିଲେ ପ୍ରିୟଙ୍କା ଚତୁର୍ବେଦୀ। ତେବେ ଶିବସେନା ନେତା ତଥା ରାଜ୍ୟସଭା ସଦସ୍ୟ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ ମହିଳାଙ୍କ ଠାରୁ ମତାମତ ନଯାଇ ନିଷ୍ପତ୍ତି ନିଆଯାଉଅଛି। ଯେତେବେଳେ ମତଦାନ ବୟସ୍କ 18 ବର୍ଷ ହେଉଛି, ସେତେବେଳେ ବିବାହ ପାଇଁ 21 ବର୍ଷ ହେବ। କ୍ୟାବିନେଟ୍ ଏହା ସ୍ଥିର କରିବ। ମହିଳାମାନେ କ'ଣ କରିବେ, କ୍ୟାବିନେଟ୍ର ଏହା ନିଷ୍ପତ୍ତି ନେବ। କାହାକୁ ବିବାହ କରିବାକୁ ପଡ଼ିବ, କେବେ ସନ୍ତାନ ଜନ୍ମନ କରିବେ। କଂଗ୍ରେସ ସାଂସଦ ଛାୟା ବର୍ମା କହିଛନ୍ତି ଯେ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ଗରିଷ୍ଠତା ଅଛି। ସେମାନେ ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ଆଇନ କାହିଁକି ଆଣିନାହାନ୍ତି? ମହିଳାମାନେ ସେମାନଙ୍କର ବିଷୟରେ ନିଷ୍ପତ୍ତି ନେବାକୁ ଦିଅନ୍ତୁ। ଏକ ଆଇନ ଆଣି ସେମାନଙ୍କୁ ଅଧିକ କ୍ଷମତା ମଧ୍ୟ ଦିଅନ୍ତୁ। ମହିଳାମାନଙ୍କ ଉପରେ କୌଣସି ଜିନିଷର ଜୋର କରି ଲଦି ଦିଅନ୍ତୁ ନାହିଁ। ଏଥିସହିତ ଲୋକସଭାର ସାଂସଦ ନବନୀତ ରାଣା ମହିଳାଙ୍କ ବିବାହ ବୟସକୁ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବାକୁ କ୍ୟାବିନେଟର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ନବନୀତ ରାଣା କହିଛନ୍ତି ଯେ ବିବାହ ଉପରେ ନିଷ୍ପତ୍ତି ନେବାକୁ, ଅଧ୍ୟୟନ ସମାପ୍ତ କରିବାକୁ ବର୍ତ୍ତମାନ ଝିଅମାନଙ୍କର ଅଧିକାର ରହିବା ଉଚିତ। ଏଥିପାଇଁ ଭାରତୀୟ ସମାଜକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଏହାକୁ ସମୟ ଲାଗିବ। ଯେତେବେଳେ ବିବାହ ବୟସ 16 ବର୍ଷରୁ 18 ବର୍ଷକୁ ବଦଳାଗଲା, ଏହାକୁ ଗ୍ରହଣ କରିବା ଲାଗକୁ ଅନେକ ଲୋକଙ୍କୁ ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ପୁଣି ପ୍ରଥମ ହେଲା ଓଡ଼ିଶା, କେଉଁ କ୍ଷେତ୍ରରେ ଜାଣନ୍ତୁ। ତେବେ କ୍ରାଇମ୍ କ୍ରିମିନାଲ ଟ୍ରାକିଂ ନେଟୱାର୍କିଂ ସିଷ୍ଟମରେ ଜାତୀୟ ସ୍ତରରେ ଓଡ଼ିଶା ପୋଲିସ ଖ୍ୟାତି ଅର୍ଜନ କରିଅଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଓଡ଼ିଶା ପୋଲିସ ଦେଶର ପ୍ରଥମ ସ୍ଥାନ ଅଧିକାର କରିଅଛି। ଏହା ରାଜ୍ୟ ପୋଲିସ ବାହିନୀ ପାଇଁ ଖୁସି ଖବର ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ସିସିଟିଏନ୍ସରେ ବ୍ୟବହାର ଓଡ଼ିଶା ପୋଲିସ ତଳକୁ ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ପୋଲିସ ଓ ଉତ୍ତରପ୍ରଦେଶ ପୋଲିସ ରହିଅଛି। ସେହିପରି ତୃତୀୟ ସ୍ଥାନରେ ମଧ୍ୟପ୍ରଦେଶ ପୋଲିସ ରହିଥିବାର ସୂଚନା ମଧ୍ୟ ମିଳିଅଛି। ଭାରତ ସରକାରଙ୍କ ପାଣ୍ଠିର ଅପରବଲ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ପ୍ରୋଜେକ୍ଟର ଆଧାର କରି ସିସିଟିଏନ୍ସିର ବିଭିନ୍ନ ଅପରାଧୀର ମାମଲାର ଅଭିଯୁକ୍ତ ତଥା ଅପରାଧୀମାନଙ୍କର ସମ୍ପର୍କରେ ବିବରଣୀ ଉଲ୍ଲେଖ କରିବାରେ ଓଡ଼ିଶା ପୋଲିସ ସ୍ୱଚ୍ଛତା ବଜାୟ ରଖିପାରିଅଛି। ପୋଲିସ ପକ୍ଷରୁ ଏବେ ଥାନା ସ୍ତରରେ ସିସିଟିଏନ୍ସରେ ସମସ୍ତ ବିବରଣୀ ଉଲ୍ଲେଖ କରାଯାଉଥିବା ବେଳେ ଆଗକୁ ଉକ୍ତ ବ୍ୟବସ୍ଥାରେ ଅପରାଧୀଙ୍କ ବାବଦରେ କୋର୍ଟ ସମ୍ପର୍କିତ ଡାଟା, ଜେଲରେ ଥିବା ବିଚାରାଧୀନ ବନ୍ଦୀ ତଥା କଏଦୀଙ୍କ ଡାଟା ଏବଂ ଅପରାଧୀଙ୍କ ବିଚାର ସମ୍ପର୍କିତ ଡାଟା ମଧ୍ୟ ଯୋଡ଼ି ହେବ ବୋଲି ଷ୍ଟେଟ୍ କ୍ରାଇମ୍ ରେକର୍ଡର ବ୍ୟୁରୋର ଅତିରିକ୍ତ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ସିସିଟିଏନ୍ସରେ ଓଡ଼ିଶା ପୋଲିସ ଦେଶରେ ପ୍ରଥମ ହେବାକୁ ଘଟଣାକୁ ନେଇ ଡିଜି ଅଭୟ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନୀ ମାଟିରେ କାର୍ଯ୍ୟ କରୁଛନ୍ତି ଭାରତକୁ ଟାର୍ଗେଟ କରୁଥିବା ଆତଙ୍କବାଦୀ ଗୋଷ୍ଠୀ। ତେବେ ଭାରତକୁ ଟାର୍ଗେଟ କରୁଥିବା ଆତଙ୍କବାଦୀ ଗୋଷ୍ଠୀ ପାକିସ୍ତାନ ମାଟିରୁ ନିଜର କାର୍ଯ୍ୟକଳାପ ଜାରି ରଖିଛନ୍ତି। ଜୈଶ ଇ ଅହମ୍ମଦ ପ୍ରତିଷ୍ଠା ତଥା ଜାତିସଂଘ ଦ୍ୱାରା ଘୋଷିତ ଆତଙ୍କବାଦୀ ମାସୁଦ ଅଜହର ଏବଂ 2008 ମୁମ୍ବାଇ ଆକ୍ରମଣରେ ପ୍ରୋଜେକ୍ଟ ମ୍ୟାନେଜର ସାଜିଦ ମୀରଙ୍କ ସମେତ ପାକିସ୍ତାନର ଅନ୍ୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆମେରିକାର ବୈଦେଶିକ ବିଭାଗ ଆତଙ୍କବାଦ ଉପରେ ପ୍ରକାଶିତ ଏକ ନୂତନ ରିପୋର୍ଟରେ ଏହା କୁହାଯାଇଅଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କନଙ୍କ ଗୁରୁବାର ଦିନ ପ୍ରକାଶିତ ଆତଙ୍କବାଦ ଉପରେ କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀ ପାକିସ୍ତାନରୁ ସେମାନଙ୍କ କାର୍ଯ୍ୟକଳାପ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନ ତାଲିବାନ ଏବଂ ଏହାର ସହଯୋଗୀ ହକନାନୀ ନେଟୱାର୍କ ସମେତ ଆଫଗାନିସ୍ତାନକୁ ଟାର୍ଗେଟ କରୁଥିବା ଗୋଷ୍ଠୀ ସହ ଭାରତକୁ ଟାର୍ଗେଟ କରୁଥିବା ଲସ୍କର ଇ ତୈବା ଏବଂ ଭାରତ ଏବଂ ଜୈଶ ଇ ଅହମ୍ମଦ ସମେତ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ପାକିସ୍ତାନୀ ମାଟିରେ କାର୍ଯ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବିଜେପି ଛାଡ଼ିଲେ ରୂପା ଗାଙ୍ଗୁଲି। ତେବେ ବିଜେପି ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି ପୁଣି ଥରେ ଦଳ ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଗୌରବ ବିଶ୍ୱାସଙ୍କୁ ସମର୍ଥନ ଦେବେ ବୋଲି ବାର୍ତ୍ତା ଦେଇଛନ୍ତି। କୋଲକାତା ପୌରସଭାର 86 ନମ୍ବର ୱାର୍ଡର ବିଜେପି କାଉନସିଲର ତିସ୍ତା ବିଶ୍ୱାସଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଗୌରବ ଏହି ୱାର୍ଡରେ ବିଜେପି ଟିକେଟରେ ଦାବି କରିଥିଲେ। କିନ୍ତୁ ତାଙ୍କୁ ପାର୍ଟି ଟିକେଟ ଦେଇନଥିବାରୁ ସେ ଏଥର ପୌର ଭୋଟରେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଥମରୁ କ୍ଷୁବ୍ଧ ରୂପା ଗୌରବଙ୍କୁ ସମର୍ଥନ କରିଆସୁଛନ୍ତି। ବିଜେପି ନେତୃତ୍ୱରେ ରୂପାଙ୍କୁ ଏ ବିଷୟରେ ଚେତାବନୀ ଦେଇଅଛି, କିନ୍ତୁ ରୂପା ଗୌରବଙ୍କ ପାଖରୁ ଦୂରେଇ ଯାଇନାହାନ୍ତି। ଅପରପକ୍ଷେ ରୂପା ସୋସିଆଲ ମିଡିଆ ଦଳ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ସୁକାନ୍ତ ମଜୁମଦାର ଏବଂ ଦିଲ୍ଲୀପ ଘୋଷଙ୍କ ଉପସ୍ଥିତିରେ ଦଳର ଭର୍ଚୁଆଲ ମିଟିଂ ଛାଡ଼ି ଦେଇଥିଲେ। ତାଙ୍କୁ ଏହି ଭର୍ଚୁଆଲ ସଭାରେ କାହିଁକି ଡକାଗଲା, ସେ ସମ୍ପର୍କରେ ସେ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପି ନେତୃତ୍ୱ ଅସନ୍ତୁଷ୍ଟ ରହିଛନ୍ତି। ପରବର୍ତ୍ତୀ ଖବର, ଆବଶ୍ୟକ ପଡ଼ିଲେ ଭାରତକୁ ଅତିରିକ୍ତ ରାଫେଲ ଦେବା ପାଇଁ ପ୍ରସ୍ତୁତ। ତେବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ କହିଛନ୍ତି, ଭାରତକୁ ଆବଶ୍ୟକତା ପଡ଼ିଲେ ଅତିରିକ୍ତ ରାଫେଲ ଯୁଦ୍ଧ ବିମାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରଣନୀତିକ ସହଭାଗୀମାନଙ୍କ ଦ୍ୱାରା ସମାନ ପ୍ରକାରର ବିମାନର ବ୍ୟବହାର ସେମାନଙ୍କର ସମ୍ପର୍କ ସମ୍ପୃକ୍ତି ପାଇଁ ଏବଂ ଶକ୍ତି ଦର୍ଶାଏ। ଭାରତ ଗସ୍ତରେ ଆସିଥିବା ପାର୍ଲେ ତାଙ୍କ ପ୍ରତିପକ୍ଷ ରାଜନାଥ ସିଂଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପୂର୍ବରୁ ଥିଙ୍କ ଟ୍ୟାଙ୍କରେ ଏହି ମନ୍ତବ୍ୟ ଦେଇଛନ୍ତି। କୋଭିଡ-19 ମହାମାରୀ ସତ୍ତ୍ୱେ ଭାରତକୁ 33ଟି ରାଫେଲ ଯୁଦ୍ଧ ବିମାନ ଯୋଗାଇ ଦିଆଯାଇଥିବା ଫ୍ରାନ୍ସ ଦୂତାବାସ ସୂଚନା ମଧ୍ୟ ଦେଇଛନ୍ତି। ସେପ୍ଟେମ୍ବର 2016ରେ ଫ୍ରାନ୍ସ ସହିତ ପ୍ରାୟ 59,000 କୋଟି ଟଙ୍କାରେ 36 ରାଫେଲ ଯୁଦ୍ଧ ବିମାନ ପାଇଁ ଭାରତ ଏକ ଆନ୍ତଃରାଜ୍ୟ ଚୁକ୍ତି ସ୍ୱାକ୍ଷର କରିଥିଲା। ଏକ ପ୍ରଶ୍ନ ଉତ୍ତରରେ ପାର୍ଲେ କହିଛନ୍ତି, ମୁଁ ଖୁସି ଯେ ଭାରତୀୟ ବାୟୁସେନା ରାଫେଲ ବିମାନରେ ସନ୍ତୁଷ୍ଟ ଏବଂ ଆମେ ଗର୍ବିତ ଯେ କୋଭିଡ-19 ମହାମାରୀ ସତ୍ତ୍ୱେ ଚୁକ୍ତିନାମା ଅନୁଯାୟୀ ଆମେ 36ଟି ବିମାନ ବିତରଣ କରିଅଛୁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ ଦରମା, 3% ବୃଦ୍ଧି ପାଇପାରେ ମହଙ୍ଗା ଭତ୍ତା। ତେବେ ନୂତନ ବର୍ଷ ଆରମ୍ଭ ହେବା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି କେନ୍ଦ୍ର ସରକାର। ବାସ୍ତବରେ ସରକାର ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ଦରମା 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କର୍ମଚାରୀମାନେ 18 ମାସର ବିଚାରାଧୀନ ବା ଅଟକି ରହିଥିବା ଡିଏ ବକେୟା ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। ଅକ୍ଟୋବରରେ 3% ଏବଂ ଜୁଲାଇରେ 11% ବୃଦ୍ଧି ପାଇପାରେ। ଡିଏର ହାର 31%କୁ ବୃଦ୍ଧି ପାଇଅଛି। ସରକାରୀ କର୍ମଚାରୀଙ୍କ ମୋଟ ବେତନର ମହଙ୍ଗା ଭତ୍ତା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜାନୁଆରୀରୁ ଜୁଲାଇ 2020 ଏବଂ ଜାନୁଆରୀ 2021ରେ ସାମୟିକ ଭାବରେ ଡିଏକୁ ବନ୍ଦ କରିବା ପାଇଁ ସରକାର ଜୁଲାଇ 2021ର ପ୍ରଥମ ଥର ପାଇଁ ଡିଏ ବୃଦ୍ଧି କରିଥିଲେ। ମହଙ୍ଗା ଭତ୍ତା ସରକାରୀ କର୍ମଚାରୀମାନଙ୍କୁ ଜୀବନ ଧାରଣର ମାନ ବଜାୟ ରଖିବା ଏବଂ ଦରଦାମ ବୃଦ୍ଧି ମୁକାବିଲା କରିବାରେ ସାହାଯ୍ୟ କରେ। ଅର୍ଥନୀତିର ମୁଦ୍ରାସ୍ଫୀତିକୁ ସୁଧାରିବା ପାଇଁ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।